ଥିଲା, କ୍ୟାମେରା ଆଗରେ ବୁମ୍ ଧରି ଖବର ପ୍ରସାରଣ କରୁଥିଲେ, ପିଟୁସି ଦେଉଥିଲେ। ପରିସ୍ଥିତି ଯାହା ବି ଥାଉ ନା କାହିଁକି, ସବୁ ଜାଗାକୁ ଯାଇ ଖବର ପ୍ରସାରଣ କରୁଥିଲେ, ନିର୍ଭୀକ ନ୍ୟୁଜ୍ ଦେଉଥିଲେ, ଲୋକଙ୍କ ସୁଖ ଦୁଃଖରେ ପାଖରେ ଛିଡ଼ା ହୋଇ ସେମାନଙ୍କୁ ସାହାଯ୍ୟ କରୁଥିଲେ। ହେଲେ ଆଜି ସେ ନିଜେ ଅନ୍ୟର ସାହାଯ୍ୟ ଭିକ୍ଷା କରୁଛନ୍ତି। ମେଡିକାଲ ବେଡ୍ରେ ପଡ଼ିଥିବା ଏ ବ୍ୟକ୍ତି ହେଉଛନ୍ତି ସାମ୍ବାଦିକ ସନ୍ଦୀପ୍ତ ରାୟ, ଯିଏ ଜଣାଶୁଣା ଗଣମାଧ୍ୟମର ପ୍ରତିନିଧି ଭାବେ କାର୍ଯ୍ୟ କରିଆସୁଥିଲେ। ଘରେ ଦୁଇ ସାନ ପିଲା, ସ୍ତ୍ରୀ, ବୟସ୍କ ବାପା ମାଙ୍କୁ ନେଇ ଖୁବ୍ ଭଲ ଭାବେ ଚଳାଇ ନେଉଥିଲେ। ବାହାରେ ବି ସେତିକି ଚଳଚଞ୍ଚଳ ସେ। ମହାମାରୀ କରୋନା ସମୟରେ ବି ନିଜ ଜିଲ୍ଲାର ଟିକିନିଖି ଖବର ଦେଇ ସମସ୍ତଙ୍କ ପ୍ରିୟପାତ୍ର ହୋଇଥିଲେ। ହେଲେ ସେ ସମୟରେ ଲୋକଙ୍କ ସଂସ୍ପର୍ଶରେ ଆସି ନିଜେ କରୋନା ସଂକ୍ରମିତ ହୋଇଗଲେ। ମାସେ କାଳ ମୃତ୍ୟୁ ସହ ସଂଘର୍ଷ କରି ଘରକୁ ସୁସ୍ଥ ହୋଇ ଫେରିଲେ ସନ୍ଦୀପ୍ତ। ହେଲେ ଏଥିରୁ ଭଲ ହେଉ ହେଉ ଆଉ ଗୋଟେ କଷ୍ଟ ତାଙ୍କୁ ଆବୋରି ବସିଲା। ଅନେକ ସମୟରେ ପେଟରେ ଯନ୍ତ୍ରଣା ହେବାରୁ ମେଡିକାଲ ଟେଷ୍ଟ କରାଇଲେ। ଏଥିରୁ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଘର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ବାସ୍, ସେବେଠୁ ଡାୟାଲିସିସ୍ରେ ଅଛନ୍ତି ସନ୍ଦୀପ୍ତ। ତାଙ୍କର ଏଭଳି ଅବସ୍ଥାରେ ଜିଲ୍ଲାର ସାମ୍ବାଦିକ ସଂଗଠନ ଯେମିତି ଅସୁସ୍ଥ ହୋଇପଡ଼ିଛି।
ଗତ ଯେଉଁ କୋଭିଡ଼ ମହାମାରୀ 2021, ଯେତେବେଳେ କଟକଣା ଥିଲା ଯେ ତମେ ଘରେ ରୁହ, ସେତେବେଳେ ସିଏ ଜନସାଧାରଣଙ୍କର ସେବା ପାଇଁ ତାଙ୍କ ଜୀବନକୁ ବାଜି ଲଗେଇକି ଚାରିଆଡ଼େ ବୁଲିଲେ ଏବଂ ପରବର୍ତ୍ତୀ ସମୟରେ ଦେଖାହେଲା ତାଙ୍କର କୌଣସି ବଦଭ୍ୟାସ ନାହିଁ, କୌଣସି ବିଶେଷ ରୋଗ ନଥିଲା। କିନ୍ତୁ କୋଭିଡ଼ ପରଠାରୁ ସେ ସଂକ୍ରମିତ ହେଲେ ଏବଂ ସଂକ୍ରମିତ ହେଇ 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 ଆଜି ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଛି।
ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି, ସନ୍ଦୀପ୍ତ କେମିତି ଶୀଘ୍ର ଭଲ ହେଇକି ଫେରି ଆସିଲେ ଆମେ ଟିକେ ସୁସ୍ଥ ଅନୁଭବ କରିବୁ। ଆମେ ଏବେ ଅସୁସ୍ଥ ଅବସ୍ଥାରେ ଅଛୁ।
ଦୀର୍ଘ ସମୟ ଧରି ସନ୍ଦୀପ୍ତ କିଡନୀ ସମସ୍ୟାରେ ପୀଡ଼ିତ। ଏପଟେ ଘରେ ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ। ଯାହା କିଛି ସେ ସଞ୍ଚୟ କରିଥିଲେ ସବୁ ପୁଅର ଚିକିତ୍ସାରେ ପାଖାପାଖି ସାରିଦେଲେଣି। ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ବାଟ। ହେଲେ ଏଥିପାଇଁ ଆବଶ୍ୟକ ପ୍ରଚୁର ଟଙ୍କା, ଯାହା ଯୋଗାଡ଼ କରିବା ତାଙ୍କ ପାଇଁ ଏବେ କଷ୍ଟସାଧ୍ୟ। ଏଭଳି ସ୍ଥଳେ ସରକାର ଏବଂ ସହୃଦୟ ବ୍ୟକ୍ତିଙ୍କ ସହଯୋଗ ଭିକ୍ଷା କରିଛନ୍ତି ସନ୍ଦୀପ୍ତଙ୍କ ବାପା। ଏପଟେ ଗୋଟିଏ ବୋଲି ପୁଅ ପାଇଁ ଠାକୁରଙ୍କ ଆଗରେ ଗୁହାରି କରି ଚାଲିଛନ୍ତି ମା। ମନରେ ତାଙ୍କର ଆକୁଳ ପ୍ରାର୍ଥନା, ଠାକୁରେ ତାଙ୍କର ପୁଅକୁ ଭଲ କରିଦିଅନ୍ତୁ।
ମୁଁ ସରକାରଙ୍କୁ ନିବେଦନ କରିବି, ଗୋଟେ ମୂଲ୍ୟବାନ ଜୀବନ ରକ୍ଷା କରିବା ପାଇଁ ଗୋଟେ ସାମ୍ବାଦିକର ଆବଶ୍ୟକତା ଉପଲବ୍ଧି କରି ତାର ଦାୟିତ୍ୱ, ତାର କର୍ତ୍ତବ୍ୟକୁ ବିଚାରକୁ ନେଇ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ସାମ୍ବାଦିକ ୟୁନିୟନ, ମୋ ଛାତ୍ର ଶିକ୍ଷକ ୟୁନିୟନ ଓ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ସରକାରଙ୍କ ଅନୁକମ୍ପା ଓ ଆପଣମାନଙ୍କ କିଛି କିଛି ସାହାଯ୍ୟ ଜଣେ ନିର୍ଭୀକ ସାମ୍ବାଦିକଙ୍କ ଜୀବନ ବଞ୍ଚାଇଦେବ, ଉଜୁଡ଼ି ଯିବାକୁ ବସିଥିବା ପରିବାରକୁ ପୁଣି ସଜାଡ଼ିଦେବ, ବୁଢ଼ା ବାପା ମାଙ୍କ ଉଦାସ ମୁହଁରେ ଟିକେ ହସ ଫୁଟାଇଦେବ। ତେବେ ସନ୍ଦୀପ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଯୋଗାଯୋଗ ଠିକଣା: Sandipta Ray, Bank of Baroda, account number 43400100009650, IFSC code BARBOBHABAN, PhonePe number 9937566355। Jajpur Bijay ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।